ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଯୁବକଙ୍କୁ ଦୁର୍ବୃତ୍ତଙ୍କ ଆକ୍ରମଣ ଓ ଏସିଡ୍ ମାଡ଼। ଗତକାଲି ରାତି ପ୍ରାୟ 10ଟା ସମୟରେ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନସ୍ଥ ଘୁଷୁରୀଗାଡ଼ିଆ ଗ୍ରାମର ଦୟାନିଧି ସାହୁଙ୍କ ପୁଅ ତପନ ସାହୁଙ୍କୁ କିଛି ଦୁର୍ବୃତ୍ତ ଅତର୍କିତ ଆକ୍ରମଣ କରିଛନ୍ତି। ସୂଚନାରୁ ଜଣାପଡ଼ିଛି ଯେ ବାପା ଦୟାନିଧି ପୁଅ ତପନକୁ ପାଖ ଗଣ୍ଡିବେଡ଼ ବଜାରକୁ ନିଜର ବିଜନେସ୍ ଟଙ୍କା କଲେକ୍ସନ କରିବାକୁ ପଠାଇଥିଲେ। ତପନ ଗଣ୍ଡିବେଡ଼ ବଜାରରୁ ଟଙ୍କା କଲେକ୍ସନ କରି ପ୍ରାୟ ରାତି 10ଟା ସମୟରେ ଫେରୁଥିବା ବେଳେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଅଘାପଦା ପୋଲ ନିକଟରେ ତପନକୁ ଅଟକାଇ ତାଙ୍କ ଆଖିକୁ ଲଙ୍କାଗୁଣ୍ଡ ଛାଟିଥିଲେ ଓ ଭୁଜାଲି ଓ ବାଲାଇଟ୍ କାଚ ସାହାଯ୍ୟରେ ଦେହର ବିଭିନ୍ନ ସ୍ଥାନକୁ ହାଣିଥିଲେ।
ପୁଅ କହୁଥାଏ, ହଁ ବାପା, ମୁଁ ପାଖାପାଖି ପହଞ୍ଚିଗଲିଣି। ତାପରେ ମୁଁ ଖାଇସାରିଲା ପରେ ଅନେଇ ଅନେଇ ତାପରେ ମନ ଗୋଟେ ହେଲା, ଫୋନ୍ କନି ଦେଖିଲା, ବାପା ଶୀଘ୍ର ଆସ, ମୋତେ ମାଡ଼ ମାରିଛନ୍ତି, ହଣାହଣି କରିଛନ୍ତି, ମୋତେ ଶୀଘ୍ର ମେଡ଼ିକାଲ ନେଇକି ଯାଅ।
ତାପରେ ଏସିଡ୍ ମଧ୍ୟ ଛାଟି ପଳାଇ ଯାଇଥିଲେ। ତପନ ଘରକୁ ଆସିବା ବିଳମ୍ବ ହେବାରୁ ବାପା ଦୟାନିଧି କଲ୍ କରିବାରୁ ତପନ ଫୋନ୍ ଉଠାଇ ସେହି ସ୍ଥାନକୁ ଡକାଇଥିଲେ।
କ'ଣ କାରଣ ଥାଇପାରେ ଏସବୁ ଆକ୍ରମଣ? କ'ଣ କାରଣ ଥାଇପାରେ?
ଗ୍ରାମବାସୀ ଓ ତାଙ୍କ ବାପାଙ୍କ ସହାୟତାରେ ତପନକୁ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ମୁଁ ଜାଣିନାହିଁ ସାର୍, ମୁଁ କୌଣସି ଜାଣିନାହିଁ, ମୁଁ ଏଇସବୁ ବିଷୟରେ କିଛି।
ଟିକେ ପରିଚୟ ଦେବେ।
ଖଇରା ଥାନାରେ ଏକ ଏତଲା ଦେବାରୁ ଖଇରା ପୋଲିସ ତଦନ୍ତ ଜାରି ରଖିଛି।
ମୁଁ ତପନ କୁମାର ସାହୁ। ମୁଁ ବେଙ୍ଗଲୋରରେ One India BSc Private Limited ଆଇଟିରେ କାମ କରେ। ରିସେଣ୍ଟ ଶନିବାର ଦିନ ମୁଁ ଘରକୁ ଆସିଛି। ତାପରେ ଗଲାକାଲି ବାପା ମୋତେ ପଇସା କଲେକ୍ସନ୍ରେ ପଠାଇଥିଲେ ଗଣ୍ଡିବେଡ଼। ଗଣ୍ଡିବେଡ଼ରୁ ପଇସା ନେଇକି 9:30ରେ ଫେରୁଥିବା ସମୟରେ ଅଗାବଦ ଆମ ରାସ୍ତାରେ ଦୁଇ ଜଣ ଯୁବକ ମୋ ହାତଟାକୁ କାଟିଦେଲେ ଏବଂ ଆଖିକି ଲଙ୍କାଗୁଣ୍ଡ ପକେଇଲେ ଆଉ ଛାତିକି ଏସିଡ଼୍ ମାଡ଼ କରିଛନ୍ତି।
କ'ଣ ପାଇଁ ଘଟଣା ଘଟିଛି?
ମୁଁ ତ କହିପାରିବିନି, କାରଣ ଯେହେତୁ ମୁଁ ଘରେ ରୁହେ ନାହିଁ, ମୁଁ ତ ବାହାରେ ରୁହେ। ଘଟଣା କ'ଣ ମୁଁ ତ କହିପାରିବିନି। କ'ଣ ପାଇଁ ସେମାନେ ମୋତେ ଟାର୍ଗେଟ୍ କଲେ, କେଉଁ ଇଏରେ, ମୁଁ ତ କହିପାରିବିନି।
ପୁରୁଣା ଶତ୍ରୁତା କିଛି ଥିଲା କି?
ତା ମୁଁ ନା, ମୋର କାହା ସହିତ ଏଠି ଶତ୍ରୁତା ନାହିଁ କି କୌଣସି ଇଏ ନାହିଁ।
କେମିତି କ'ଣ ଆକ୍ରମଣ କଲେ ସେ ଜାଗାରେ?